ସମସ୍ତଙ୍କୁ ସର୍ବପ୍ରଥମେ ବହୁତ ବଡ଼ କେନ୍ଦ୍ର ସରକାରଙ୍କର ଇଣ୍ଡିଆନ୍ ପୋଷ୍ଟାଲ ପୋଷ୍ଟ ଅଫିସରେ GDS vacancy ବାହାରିଛି ଏବଂ କେବେଠାରୁ ଆରମ୍ଭ ଆଉ କେଉଁ କେଉଁ କ୍ୱାଲିଫିକେସନ୍ ରହିଛି, ଆମେ ବର୍ତ୍ତମାନ ଦେଖିବା। ଭାରତୀୟ ଡାକ ବିଭାଗ, ଇଣ୍ଡିଆ ପୋଷ୍ଟାଲ ଭ୍ୟାକେନ୍ସି ହେଉଛି 2022। ବର୍ତ୍ତମାନ ଭ୍ୟାକେନ୍ସି ବାହାରିଛି। ଏଥିରେ ପୋଷ୍ଟ ଡେଟ୍ ହେଉଛି ଅଲରେଡ଼ି ଆରମ୍ଭ ଡେଟ୍ ହେଉଛି 2/5/2022। ବର୍ତ୍ତମାନ ଆମେ ଯିବା କ'ଣ କ'ଣ କ୍ୱାଲିଫିକେସନ୍ ରହିଛି, କେଉଁମାନେ ପକାଇ ପାରିବେ, ଟୋଟାଲ୍ ପୋଷ୍ଟ କେତେ। ଟୋଟାଲ୍ ପୋଷ୍ଟ ହେଉଛି 38,926। ସେଥିରେ ଓଡ଼ିଶାରେ କେତେ ରହିଛି ଆଉ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ କେବେ, ଆପ୍ଲିକେସନ୍ ଡେଟ୍ଟା ଅଲରେଡ଼ି ଆରମ୍ଭ ହୋଇଗଲାଣି। ଏଥିରେ କହୁଥିଲେ 2/5/2022 ଟୁ ଆରମ୍ଭ ହୋଇ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି 5/6/2022। ମନେ ରଖିଥିବ, ଏଇ ଆରି ଭିତରେ ତୁମେ ଆପ୍ଲାଏ କରିପାରିବ GDS। ତାପରେ କ'ଣ କ'ଣ ଫିସ୍ କେତେ ଟଙ୍କା ରହିଛି? ଏଥିରେ ଫିସ୍ ରହିଛି UR ବା OBC ମାନଙ୍କ ପାଇଁ 100 ଟଙ୍କା, ଆଉ SC, ST, PWD, PW ମାନେ ହ୍ୟାଣ୍ଡିକ୍ୟାପ୍ଟ, ସେମାନଙ୍କର କିଛି ଦେୟମୁକ୍ତ, କିଛି ଫି ଦେବାକୁ ପଡ଼ିବ ନାହିଁ ସେମାନଙ୍କୁ। ଆଉ ଏଜ୍ ଲିମିଟ୍ ଜାଣିଲେ, ଏଜ୍ ଲିମିଟ୍ କେତେ ରହିଛି ନା, ଏଜ୍ ଲିମିଟ୍ ରହିଛି 1/1/2022 କି ତାଙ୍କୁ 18 ବର୍ଷ ହେଇଥିବା ଦରକାର। ମ୍ୟାକ୍ସିମମ୍, ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ 40 ବର୍ଷ ହେଇଥିବା ଦରକାର, ବୁଝିପାରିଲେ? ତାପରେ ମିନିମମ୍ କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର? ଇଲିଜିବିଲିଟି କ୍ୱାଲିଫିକେସନ୍ ରହିଥିବା ଦରକାର, ସେକେଣ୍ଡାରୀ ସ୍କୁଲ ବା 10th pass କରିଥିବା ଦରକାର, ଆଉ ମ୍ୟାଥମେଟିକ୍ସ ଆଉ ଇଂଲିଶ ଥିବା କମ୍ପଲସରି ରହିଥିବା ଦରକାର। ଏମାନେ recognise university, recognise board school education by Government of India, state government ହେଇଥିବା ଦରକାର। ଇଏ ହେଉଛି। ତାପରେ ଭ୍ୟାକେନ୍ସି କେତେ? ଏବେ ତ କହିଲି, GDSର ଫୁଲ୍ ଫର୍ମ ଗ୍ରାମୀଣ ଡାକ ସେବକ। ଟୋଟାଲ୍ GDS total post ହେଉଛି 3000, ସରି, 38,926ଟି ପୋଷ୍ଟ ରହିଛି। ସେଥିରେ ଓଡ଼ିଶାରେ କେତେ ରହିଛି ଆଉ ଇଏରେ କେତେ ରହିଛି ଆମେ ଦେଖିଦେବା। ପ୍ରଥମେ ଆମେ ଓଡ଼ିଶା କଥା ଆଲୋଚନା କରିବା। ଓଡ଼ିଶାରେ ରହିଛି, ଓଡ଼ିଶାର ପୋଷ୍ଟ ସଂଖ୍ୟା ରହିଛି ଓଡ଼ିଶାରେ UR କାଟାଗୋରୀରେ 100 ବା ସରି 1278, ଏମିତି ଟୋଟାଲ୍ ଇଏ ରହିଛି 3066 ଟୋଟାଲ୍ ରହିଛି ପୋଷ୍ଟ ରହିଛି। ଏଥିରେ OBC, SCBC, sorry, OBC, UR, SC, ST ଆଉ ଅନରିଜର୍ଭ ଆଉ PWD category, ନା PW ନୁହେଁ, ଏଥିରେ ରହିଛି କ'ଣ ନା UR, OBC, EWS ଆଉ SC, ST, ଏମିତି 3066 ଓଡ଼ିଶାରେ ପୋଷ୍ଟ ରହିଛି। ସୁବର୍ଣ୍ଣ ସୁଯୋଗ, ତୁମେମାନେ ହାତଛଡ଼ା କରନ୍ତୁ ନାହିଁ, ଯାହା ହେଉଛି ଶୀଘ୍ର ଆପ୍ଲାଏ କରନ୍ତୁ। ଇଏ ଥିଲା କ'ଣ ନା ତୁମମାନଙ୍କ ପାଇଁ ଗୁଡ଼୍ ନ୍ୟୁଜ୍। ଆଉ ଯେତେ ଶୀଘ୍ର ପାରୁଛ ସେତେ ଶୀଘ୍ର ଆପ୍ଲାଏ କରନ୍ତୁ। ଆଉ ଯଦି ବି ଏହାର ଆପ୍ଲାଏ ଶିଖିବାକୁ ଚାହୁଁଛନ୍ତି ବା କିଭଳି ଭାବରେ ଆପ୍ଲାଏ କରାଯାଏ ଅନଲାଇନ୍ରେ, ମୁଁ ୟା ପରେ ଭିଡ଼ିଓ ବନେଇଦେବି, ତୁମେମାନେ ଦେଖି ସେଇଭଳି ଭାବରେ ଭିଡ଼ିଓ ଆପ୍ଲାଏ କରିପାରିବ ଘରେ ବସି। ରହିଲୁ, ଧନ୍ୟବାଦ।